ବର୍ତ୍ତମାନ ମଣିପୁର ପ୍ରସଙ୍ଗ ସାରା ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି କରିଛି, କିନ୍ତୁ କେନ୍ଦ୍ର ସରକାର ଅଥବା ପ୍ରଧାନମନ୍ତ୍ରୀଙ୍କର ସେଥିରେ ବିଶେଷ କୌଣସି ପଦକ୍ଷେପ ଦେଖିବାକୁ ମିଳୁନାହିଁ। ସମସ୍ତେ ସୁପ୍ତ ଅବସ୍ଥାରେ ଅଛନ୍ତି। ସାର୍, କ'ଣ କହିବେ ସାର୍, ଆପଣ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁଃଖଦାୟକ କଥା, ଲଜ୍ଜାର କଥା ମଧ୍ୟ। ଏପରିକି ସୁପ୍ରିମକୋର୍ଟ ବି କହିସାରିଲାଣି ମଣିପୁର ଘଟଣା ଗୋଟେ ଅସାଧାରଣ ଘଟଣା। ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ହେଲା, 11 ଦିନ ହେଲାଣି ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ, ମଣିପୁର ବିଷୟ ଉପରେ ଆଲୋଚନା ହେଉନି। ମଣିପୁରଠୁ ଆଉ କ'ଣ ବଡ଼ ବିଷୟ ଭାରତବର୍ଷରେ ବର୍ତ୍ତମାନ ଅଛି କି? ତା ମାନେ ପାର୍ଲାମେଣ୍ଟ ଯଦି ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ନହେଲା, ଏତେ ବଡ଼ କଥା ଲୋକଙ୍କ ସମସ୍ୟା ପାର୍ଲାମେଣ୍ଟରେ ପ୍ରତିଫଳିତ ନହେଲା ଏବଂ ସରକାରଙ୍କ ଯେଉଁ ଉତ୍ତରଦାୟିତ୍ୱ ପାର୍ଲାମେଣ୍ଟ ସଦସ୍ୟମାନେ ପାଇବା କଥା ସେଇଟା ନ ପାଇଲେ, ଏବଂ ମଣିପୁରରେ ମଧ୍ୟ ବିଜେପିର ରାଜ୍ୟ ସରକାର ମଧ୍ୟ ଅଛି, ସିଏ ତ ଆଇନ ଶୃଙ୍ଖଳା ରକ୍ଷା କରି ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ସେମାନେ ପକ୍ଷଭୁକ୍ତ ହୋଇଯାଇଛନ୍ତି। 181 ଜଣ ଲୋକଙ୍କର ସେଠି ମୃତ୍ୟୁ ହେଲାଣି, 400 500 ପୂଜାସ୍ଥଳୀ ଚର୍ଚ୍ଚ ମାନେ ବେଶୀ ପୋଡ଼ି ଜଳି ପୋଡ଼ିଯାଇଛି ବା ପୋଡ଼ି ଦିଆଯାଇଛି, ଘର ପୋଡ଼ି ଦିଆଯାଇଛି, 60,000 ଲୋକ ବେଘର ରିଲିଫ ଶିବିରରେ ଅଛନ୍ତି। ଏବଂ ବିଶେଷ ଭାବରେ ମହିଳାମାନଙ୍କ ବିରୁଦ୍ଧରେ ସେଠି ଯାହା ଅତ୍ୟାଚାର ହେଇଛି, ଯାହା ଭିଡ଼ିଓ ତ ଦେଖିଲେ, ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ହଜାର ହଜାର 6000 ଏଫଆଇଆର୍ ହେଇଛି, କିନ୍ତୁ ସେଥିରୁ କେତେ ମହିଳାମାନଙ୍କ ବିରୁଦ୍ଧରେ ହିଂସା ତାହା ମଧ୍ୟ ହିସାବ ଦେଇପାରୁନି ସରକାର। ଏ ବିଷୟ ଯଦି ପାର୍ଲାମେଣ୍ଟରେ ଆଲୋଚିତ ନ ହେବ, ନିଜେ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି, ପଦଟିଏ କଥା କହୁନାହାନ୍ତି, କ'ଣ ବିରୋଧୀ ଦଳ ଦାବି କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ, ତାପରେ ଆଲୋଚନା ହଉ। ଯଦି ଉତ୍ତରଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟ ପ୍ରତି ନ ହେଇପାରିବ, ସିଏ ପାର୍ଲାମେଣ୍ଟର ଗୋଟେ କ୍ରିଏସନ୍, କ୍ରିଏଚର ଅଫ୍ ପାର୍ଲାମେଣ୍ଟ ପ୍ରଧାନମନ୍ତ୍ରୀ, ଏବଂ ଏତେ ଦାବି ସତ୍ତ୍ୱେ ସେ କରିବେ ନାହିଁ, କେଉଁ ନିୟମ ଅନୁସାରେ ହେବ, 267ରେ ହେବ କି 176, ୟାକୁ ନେଇ ବିବାଦ ଚାଲୁଛି। ତାଠୁ ବଳି ଲଜ୍ଜାଜନକ କଥା କ'ଣ ଅଛି? ମଣିପୁର ଘଟଣା ନେଇ ପାର୍ଲାମେଣ୍ଟରେ ଦିନେ ନୁହଁ 2 ଦିନ କାଳ ବିତର୍କ ହେବା କଥା। ଏହା ଦେଖିକି ବିରୋଧୀ ପକ୍ଷ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଣିଲେ, ଯେଉଁଠିକି ପ୍ରଧାନମନ୍ତ୍ରୀ ବାଧ୍ୟ ହେବେ ମଣିପୁର ଘଟଣା ନେଇକି ତାକୁ ବାଚସ୍ପତି ଗ୍ରହଣ କରିଛନ୍ତି, କିନ୍ତୁ ସମୟ ବି ଦେଉନାହାନ୍ତି କେବେ ଆଲୋଚନା ହେବ, ମୋ ଇଚ୍ଛା ଇଚ୍ଛା ଦେବି କ'ଣ? ତାହେଲେ ପାର୍ଲାମେଣ୍ଟରେ ଅଦରକାର। ସାଧାରଣତଃ ପାର୍ଲାମେଣ୍ଟ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଲେ ତାକୁ ଯଦି ବିଚାର ପାଇଁ ଗ୍ରହଣ କରାଯାଇଛି, ତାପରେ ଅନ୍ୟ କୌଣସି ବିଜନେସ୍ ହେବା କଥା ନୁହେଁ, ସେଇଟା ଡିସ୍ପୋଜ୍ ନହେଲା ପର୍ଯ୍ୟନ୍ତ। କିନ୍ତୁ ଡିସ୍ପୋଜ୍ ନ ହେଇକି ଜବରଦସ୍ତିଆ ବହୁ ବିଲ୍ ପାସ୍ କରାହେଉଛି, ଆଗତ କରାହେଉଛି, ତାପରେ ଆଲୋଚନା ବି ହେଉନି, କାହିଁକିନା ବିରୋଧୀ ପକ୍ଷ ମଣିପୁର ଉପରେ ଆଲୋଚନା ଚାହୁଁଛନ୍ତି। ମୁଁ ତ ଭାବୁଛି ଏଭଳି ଭାବରେ ପରିସ୍ଥିତି ଯେଉଁ ଅବସ୍ଥାକୁ ଗଲାଣି, ପାର୍ଲାମେଣ୍ଟର କୌଣସି ଆବଶ୍ୟକତା ଅଛି କି ନାହିଁ ସେ ସଂକ୍ରାନ୍ତ ମଧ୍ୟ ପ୍ରଶ୍ନ ଉଠିବ। ମଣିପୁର ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ସେ ସରକାରକୁ ରଖିବା କଥା ନୁହେଁ, ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ, କାରଣ ସେ ପକ୍ଷଭୁକ୍ତ ହେଇଛନ୍ତି। ସରକାରୀ ଗୋଦାମରୁ, ସରକାରୀ ଆର୍ମୋରିରୁ 5000 ଅସ୍ତ୍ରଶସ୍ତ୍ର ଲୁଟ୍ ହେଇଗଲା ଏବଂ ସେ ଅସ୍ତ୍ରଶସ୍ତ୍ରରୁ ଅଧିକାଂଶ ଭାଗ ଯାହା ରଏଟର ରିପୋର୍ଟ କରୁଛି ସେ ସଂଖ୍ୟାଗରିଷ୍ଠ ଲୋକଙ୍କ ହାତରେ ପଡ଼ିଛି, ବନ୍ଧୁକ, ପିସ୍ତଲ ସବୁ, AK-47 rifle. ବର୍ତ୍ତମାନ ସାକୁ ଧରିକି ଲୋକମାନେ ବୁଲୁଛନ୍ତି, ସେମାନଙ୍କ ହାତରେ ସେତିକି ଅସ୍ତ୍ରଶସ୍ତ୍ର ଅଛି। ତାଙ୍କୁ ଡିଜାର୍ମ କରିବା ପାଇଁ ବର୍ତ୍ତମାନ ଆର୍ମି କ୍ଷମତା ଦେବା କଥା, ତା କରାଉନି, ସେ ଲୋକଙ୍କୁ ଡିଜାର୍ମ କରାଯାଉନି। ଆଉ ଏ ଲୋକ ଗଭୀର ଏଇଭଳି ଅବସ୍ଥାରେ ସେଠି ଅଛନ୍ତି ଲୋକ। ଏପରି ଅବସ୍ଥାରେ ଯେଉଁମାନେ ସେଠି କୁକି ସମ୍ପ୍ରଦାୟ ଲୋକ, ଯେମିତି ବିଜେପିର ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି ବରଂ ମଣିପୁରକୁ ତୁମେ ବିଭାଗ କରିଦିଅ ଶାସନ ଦୃଷ୍ଟିରୁ, ଆମେ ଭାରତୀୟ ହେଲେ ମଧ୍ୟ ଇଏ ଆମେ ଏଠି ଏକାଠି ରହିପାରିବେ ନାହିଁ। ପାର୍ଲାମେଣ୍ଟ ଆଲୋଚନା ହେଇ ତାର ସୂତ୍ର ବାହାରିଥାନ୍ତା, କିନ୍ତୁ ପାର୍ଲାମେଣ୍ଟ ଯେଉଁଠି ବିଫଳ ହେଉଛି, ବର୍ତ୍ତମାନ ସୁପ୍ରିମକୋର୍ଟ ତାର ଦାୟିତ୍ୱ ନେଉଛି। ଏଇ ଅବସ୍ଥା ପହଞ୍ଚିଛି। When parliament is failing, Supreme Court, କାରଣ ଏଇଟା ଗୁରୁତର ମାନବାଧିକାର ପ୍ରଶ୍ନ, ହ୍ୟୁମାନ୍ ରାଇଟ୍ସ ପ୍ରଶ୍ନ, ଶହ ଶହ ଲୋକଙ୍କ ଜୀବନ ଯାଉଛି। ରାଇଟ୍ ଟୁ ଲାଇଫ୍ ଗୋଟେ ସମ୍ବିଧାନରେ ମୌଳିକ ଅଧିକାର, ଯେତେବେଳେ ଜୀବନ ବିପନ୍ନ ହେଉଛି, ବିଶେଷ ମହିଳାମାନଙ୍କ ଇଜ୍ଜତ ଯାଉଛି, ମହିଳାମାନଙ୍କୁ ଧର୍ଷଣ କରାଯାଉଛି, ଖାଲି ଧର୍ଷଣ ନୁହେଁ, ହତ୍ୟା, ଗଣଧର୍ଷଣ ସବୁକିଛି କରାଯାଉଛି, ଏବଂ ତାପରେ ପାର୍ଲାମେଣ୍ଟରେ ଆଲୋଚନା ହେବନି, ଏବଂ ଯିଏ ଦେଶର ସବୁଠୁ ଜନପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ବିଷୟରେ ପଦେ କଥା କହିବେନି, ଏତେ ତ ଅଦ୍ଭୁତ ପରିସ୍ଥିତି। ଏ ପରିସ୍ଥିତିରେ ଭାରତ ଜନସାଧାରଣ ବିଚାର କରିବା ଉଚିତ। ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ, ଯେଉଁମାନେ କି ଆଗରୁ ମଧ୍ୟ ବି ମୋଦିର ସମର୍ଥକ ଥିଲେ, ସେମାନଙ୍କ ଭିତରେ ପ୍ରଶ୍ନ ଆସିଲାଣି ଯେ ଏପରି ଭାବରେ ପ୍ରଧାନମନ୍ତ୍ରୀ କିପରି ଭାବରେ ମଣିପୁର ଘଟଣାରେ ନୀରବତା ଅବଲମ୍ବନ କରୁ। ସେମାନେ ତ ବର୍ତ୍ତମାନ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି ଯେ ଇଏ କି ଜାତୀୟତା?